ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳରେ ସେତେ ସେତେ ହଟ ଚମଟ ଦେଖାଯାଉଛି। ଏହାର ଭିତରେ କଣ୍ଟାପଡ଼ାରେ ବଳ ଗୋଟାଇବାରେ ଲାଗି ପଡ଼ିଛି କଂଗ୍ରେସ। କଣ୍ଟାପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଅଡ଼ଶପୁର ପଞ୍ଚାୟତ ବାରାହିପୁର କୋଚିଲା ଗୋସାଇଁ ମନ୍ଦିରରୁ କଂଗ୍ରେସ କର୍ମୀ ଓ ନେତା ପୂଜାର୍ଚ୍ଚନା କରି ବଜାରରେ ଏକ ବିଶାଳ ପଦଯାତ୍ରା କରି ଜୟଦେବ ପୀଠ ପଡ଼ିଆରେ ପହଞ୍ଚିଥିଲେ। ପଡ଼ିଆରେ ଏକ ପରିବର୍ତ୍ତନ ସମାବେଶ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ସଭାପତିତ୍ୱ କରିଥିଲେ କଣ୍ଟାପଡ଼ା ବ୍ଲକ କଂଗ୍ରେସ ସଭାପତି ଭରତ ଚନ୍ଦ୍ର ବେହେରା। ନିଆଳି କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଜ୍ୟୋତିରଞ୍ଜନ ମଲ୍ଲିକ, କଟକ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଅମୃତା ଦାସ ପ୍ରମୁଖ ଏହି ସମାବେଶରେ ଉପସ୍ଥିତ ଥିଲେ। ବିଭିନ୍ନ ଦଳର କର୍ମୀମାନେ ନିଜ ନିଜ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏହାସହ ଆଗାମୀ 2024 ନିର୍ବାଚନରେ ଉଭୟ ବିଜେଡି ଓ ବିଜେପିକୁ ପରାସ୍ତ କରି ନିଆଳିରେ କିଭଳି କଂଗ୍ରେସ ବିଧାୟକ ପଦ ଦଖଲ କରି ନିଜ ପୁରୁଣା ଗଡ଼କୁ ବିଜେଡିଠାରୁ ଛଡ଼ାଇ ଆଣିବ, ସେ ନେଇ ନେତାମାନେ ଅଭିଭାଷଣ ରଖିଥିଲେ। Bureau report, NNS Odia.